ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଯାଇଛୁ। ଆଜି ଚ୍ୟାଲେଞ୍ଜରେ ପୁଣି କଙ୍କଡ଼ା ଅଛି, ହେଲେ କଙ୍କଡ଼ା ଝୋଳ ନୁହେଁ। କିସ?
ଆମ୍ବୁଲ ଦେଇକି ଖଟା ହେଇଛି।
କଙ୍କଡ଼ାକୁ ଆମ୍ବୁଲ ଦେଇ ଖଟା ହେଇଛି।
ସବୁଦିନ ଝୋଳ ହୁଏ ଥାଏ ନା।
ଆଉ ଏ ଗରମରେ ଆଉ ଝୋଳ ଫୋଳ ଟୋଟାଲି ସାଙ୍ଗମାନେ ଖାଇ ହେଉନି।
ହଁ। ନା।
ତା ସାଙ୍ଗକୁ ମୁଁ କିନ୍ତୁ କଙ୍କଡ଼ା ଖଟା ହେଇଛି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଇମି, କାହିଁକିନା ମୁଁ କେବେ ଆମ୍ବୁଲ ଦେଇକି କଙ୍କଡ଼ା ଖଟା କେବେ ଖାଇନାହିଁ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଇମି, ଦେଖିବା କେମିତି କିସ ଲାଗୁଛି।
ହୁଁ।
ତା ସାଙ୍ଗକୁ ହେଇଛି ଛୋଟ ଛୋଟ କଙ୍କଡ଼ା, ଆଉ ତା ଗୁଡ଼ ସବୁ ପକେଇକି ତାକୁ ଗୋଟେ ମାନେ ଆଉ ସବୁଠୁ
ଫ୍ରାଏ ଭଳିଆ ହେଇଛି ଆଉ। ସ୍ପେସିଆଲ ହଉଛି ନିମ୍ବ ପତ୍ର, ବାଇଗଣ ଆଉ ଆଳୁ, ସଜନା ଖଡ଼ା ଦେଇକି ଭଜା ହେଇଛି ଆଉ। ଖରା ଦିନ ସେ ଖାଆନ୍ତିନି।
ଯେଉଁଟାକି ମୋତେ ପୁରା ବାନ୍ତି ଉଠାଏ, ମୋତେ ଆଦୌ ଭଲ, ଖାଲି ଚ୍ୟାଲେଞ୍ଜ ହେଉଛି ବୋଲିକି ନେଇଛି, ନହେଲେ ହଁ।
ହଁ,
ତ ସାଙ୍ଗମାନେ, ଚ୍ୟାଲେଞ୍ଜ ତ ଆରମ୍ଭ ହେବା ଆଗରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ ଏବଂ ବେଲ୍ ଆଇକନ୍ର ଅଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଆଉ ସାଙ୍ଗମାନଙ୍କ ସାଥିରେ ସେୟାର କରିପାରିବେ ଜଲ୍ଦି ଜଲ୍ଦି ଟିକେ।
ଦେଖିପାରିବେ।
ଆଉ ତ ଆଉ ଲେଟ୍ କରିବାନି, ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିଦେବା।
ନା। ହୁଁ।
ରେଡ଼ି, ୱାନ୍ କହି ରଖୁଛି, ୱାନ୍ କହିବା ଇଏରୁ କାରଣ ମୁଁ ହାରିମି ଆଜି ହେଲା।
ଟୁ।
2, 3, ଷ୍ଟାର୍ଟ।
ଷ୍ଟାର୍ଟ।
ଗତ ଥର ମାକୁ କଙ୍କଡ଼ାରେ ଯେହେତୁ ହରେଇଥିନି, ତ ସେଇ ରାଗଟା ମାର ଆଜି ଅଛି।
ସେ ସେଇ ପାଇଁ। ନା, ରାଗ ନାହିଁ, ଯୋଉ ଗରମ ହେଇଛି।
ସିଏ ଲଙ୍କା କାଇଁ, କଞ୍ଚା ଲଙ୍କା କାଇଁ?
ହଁ, କଞ୍ଚା ଲଙ୍କା ଅଛି, ଏଇଠି ଅଛି, ଏଇ କଞ୍ଚା ଲଙ୍କା।
ଆଗେ ଗୋଟେ ବିନା ଯେଟା ଦଉଛ ଗୋଟେ ଏଇଠି ଦିଅ, ଜଲ୍ଦି ସାରିବା ପାଇଁ।
ଛୋଟଟା ନବ ନା ବଡ଼ଟା ନବ? ମୁଁ ଏଇ ବଡ଼ଟା ନିଏ।
ଆଉ ଟେଷ୍ଟି ପୁରା ହେଇଛି, ମୁଁ କେବେ ଖାଇଥିନି। ନିମ ଫୁଲଟା ଖାଇବା।
ନିମ୍ବ ପତ୍ର ବଢ଼ିଆ ଲାଗୁଛି, ପିତା ନାହିଁ ସତ। ବଢ଼ିଆ ଲାଗୁଛି ନା ନିମ୍ବ ପତ୍ର? ନିମ୍ବ ପତ୍ର ଖାଇଲାକୁ ଉଲ୍ଟି ଆସିଯାଉଛି।
ମୁଁ ଖଟା ଖାଇନି ବୋଲିକି କଙ୍କଡ଼ା ମାନେ ତେନ୍ତୁଳି ଦେଇ ଖଟା ଖାଇଛି ହେଲା, ଏମିତି ଖାଇନି। ମୋତେ ତୁମ ପୁଅ କହିଲେ କଙ୍କଡ଼ା ଭାଙ୍ଗିକି କେତେବେଳେ ଶୋଷିକି ଖାଇବ ଆମ୍ବୁଲ ପୋଡ଼ା। ହଉ
ହୁଁ। ହୁଁ, ଭଲ ଲାଗୁନି? ବଢ଼ିଆ ଲାଗୁଛି।
ବାବାରେ, ତୁମ ମାମା ଆଜି ଉଡ଼େଇ ଦଉଛନ୍ତି ପୁରା।
ବଢ଼ିଆ ଲାଗୁଛି ନା? କଙ୍କଡ଼ାକୁ ଏଇଭଳିଆ ଖାଇତେ ହେବ, ନହେଲେ ତାକୁ ରହିକି ଖାଇ ହେବନି।
ଆଇବା ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଏଇଟା କେମିତି ଲାଗୁଛି?
ହୁଁ ହୁଁ, ପୁରା ବଢ଼ିଆ ଲାଗୁଛି ସେଟା। ଏଇ ଯୋଉ ଫ୍ରାଏ ହେଇଛି ସେଟା ଶୁଖିଲା ହେଇଛି ନା, ସେଥିରେ କିଛି ପଡ଼େନି, ଖାଲି ମାନେ ସୋରିଷ ବାଟଣ ଆଉ ପିଆଜ ଲଙ୍କା ନା ଟମାଟୋ ଦେଇଛ। ହୁଁ।
ଖାଲି କଡ଼କାଟ ଶୁଭୁଥିବ।
ତାର ଗୁଡ଼ା ଗୁଡ଼ା ଭାଙ୍ଗିବାକୁ ପଡ଼ିବ ନା।
ତା ଭିତରେ ଖାଇବ କିନ୍ତୁ ତା ଭିତରେ ଯୋଉ ମାଂସଟା।
ଆଜି ମା ସାରିଦେଲେ ଆଉ।
ତରକାରୀ ବଇଛି, ତାଟିଏ ତାଟିଏ ତରକାରୀ ବଇଛି।
ସେ କେତେ ସମୟ ଆଜି ମୋ ପାଟିକୁ ବେକାର କରିଦେଲା ଆଜିଟା, ମୁଁ ଖାଇ ହିଁ ପାରୁନି କିଛି ସେଇଟା ଖାଇଲା ବେଳକୁ।
ମୁଁ ଜିତିଗଲି।
ମା ଜିତିଗଲେ ସାଙ୍ଗମାନେ। ମୋର ବି ସରିଯାଇଛି, ବାକି ଏଟା ମୁଁ ଆଦୌ ଖାଇପାରିବିନି। ତ ସାଙ୍ଗମାନେ,
ଆଜି ଗୋଟେ ମୁଁ ତାଙ୍କ ପାଖରୁ ଯାଉ ଜିତିଗଲି ଭାତରେ।
ଟିକାକୁ ଖାଲି ଟିକେ ରହିଗଲା, ମୋର ବି ସରିଯାଇଥିଲା। ତ ଏସବୁ କ୍ଲିନ୍ ସରୁ, ପନିଶମେଣ୍ଟ ଭିଡ଼ିଓରେ ଦେଖାଉଛୁ। ଆଉ
A few moments later.
Punishment ସମୟ ଆସିଗଲା। ନିତୁ ତ ମୋ ପାଖରୁ ହାରିଲେ ଆଉ ଭାତରେ, କଙ୍କଡ଼ା ତରକାରୀ ଭାତରେ, ତେଣୁ ପାନିସମେଣ୍ଟ ନେବେ।
ସାଙ୍ଗମାନେ, କିଛି କହିବା କଥା ଆଗରୁ ନୁହେଁ ହେଲା। ମୁଁ ଗତ ଥର ଭିଡ଼ିଓରେ କହିଥିଲି ନେକ୍ସଟ ଯେତେବେଳେ ବସିବ ହାରିବ, କାହିଁକିନା ମୋ ଦେହ ଟିକେ ଭଲ ନାହିଁ, ମାନେ ଭଲ ଥିଲାନି, ଏବେ ପୁରା ଠିକ୍ ହେଇଯାଇଛି। ତ କଙ୍କଡ଼ାରେ ବେଳେ ସିଏ ମୋତେ ହରେଇଥିଲେ, ତାପରେ ମୁଁ ତାଙ୍କୁ ହରେଇନି, ତାପରେ ସିଏ ମୋତେ ହରେଇଲେ, ତାପରେ ମୁଁ ହରେଇନି, ଏମିତି ଚାଲିବ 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 ସାଙ୍ଗମାନେ।
ଏମିତି ଚାଲିବ ଆଉ। ପାନିସମେଣ୍ଟ ଆଣିଛି, କିନ୍ତୁ ଆଣିଛି।
ହଉ, ଦିଅ ଦିଅ, ଜଲ୍ଦି ଦିଅ ଦିଅ, ଆହୁରି ନୂଆ ଟାସ୍କ ଅଛି।
ହାରିଛ ମାନେ ସାଙ୍ଗମାନେ ଚାହିଁ ବସିଥିବେ ନା ଯେ ପାନିସମେଣ୍ଟ ବୋଉମାକୁ କିସ ଦେବେ ଶାଶୁ। ଆଣିଛି ନା ଆଉ। ଏଇ ନିଅ ଅଦା।
ଏତେ ବଡ଼ ଖାଇତେ ହେବ ତ
ଥଣ୍ଡା ଲାଗିଥିଲା ନା କହୁଥିଲେ, ଭାବିନି ଗୋଟେ କିସ ଦେମି ମୁଁ ବୋଉମାକୁ, ସେଇ ପାଇକି।
ଖାଇହବନି, ଏତେ ରାଗ, କେତେ ଥଣ୍ଡା ଲାଗିଥିଲା, ଅମୁକ ଲାଗିଥିଲା, ତମକୁ ଲାଗୁଥିଲା କହିକି ଖୁଆଉଛନ୍, ଦେଖିଲା ବେଳକୁ ସୁଦୂର ରାଗ ପାଇଁ ଖୁଆଉଛନ୍।
ହଁ ହଁ ହଁ, ଦେଖ ଖାଇଦେଲେ। କଞ୍ଚା ଅଦା ଟିକେ ରାଗ ହବ। ମା
ସରିଲା ସାଙ୍ଗମାନେ, ଟିକେ ପାଣି ପିଏ, ବହୁତ ରାଗ।
ଖାଇଦେଲେ। ଇସ୍, ଠିକ ଅଛି, ଗୁଡ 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 ଗୁଡ। ମୁଁ ହେଇଥିଲେ ଖାଇ ପାରିନଥାନ୍ତି ସତରେ, ଅଦା ବହୁତ ରାଗ।
ମନେ ଅଛି ତ ସାଙ୍ଗମାନେ, ମୁଁ ବି ତାଙ୍କୁ ଦିନେ ଚ୍ୟାଲେଞ୍ଜରେ ପନିଶମେଣ୍ଟ ଦେଇଥିଲି ଅଦା, ହେଲେ ସେ ଏତିକି ଖାଇଥିଲେ, ଉ ଆ ଓ କହିକି କେତେ ରାଗ ଲାଗିଥିଲା ତାଙ୍କୁ, କଳ ଫଳ କହିଲେ କେମିତି ହେଇଯାଉଥିଲା। ମୁଁ ଅଦା ଅଭ୍ୟାସ ଅଛି ଖିଆ ହେଲା। ହଉ ତ ସାଙ୍ଗମାନେ, ଦେଖିପାରିଲେ ମୁଁ ତ ପନିଶମେଣ୍ଟ କମ୍ପ୍ଲିଟ୍ କରିଦେଲି।
ହଉ ହଉ,
ସରିଲା ତ, ଆଉ ଦବ ମୋତେ ପନିଶମେଣ୍ଟ?
ଦେମି ଆରଥରକୁ ଆଉ ଗୋଟେ ଭାବିକି ଦେମି। ଏଟା ଗୋଟେ
ତୁ ମା ସବୁଥର ଖାଲି ଭାବୁଥାଅ ଆଉ ମୋତେ ଦଉଥାଅ, ଆଉ ମୁଁ ଖୁସି ଖୁସିରେ ଖାଇ ଦଉଥାଏ। ତ ସାଙ୍ଗମାନେ, ଏବେ ଗୋଟେ ନୂଆ ଟାସ୍କ ଅଛି, ଏବେ ଚାଲିବ ହେଲା, ଏଇଟା ଆମର ପରମ୍ପରା ବିଧି ଚାଲିଲା।
ହଁ,
ତ ଆମ ଭିଡ଼ିଓରେ ତ ସାଙ୍ଗମାନେ ଆଜି ପର୍ଯ୍ୟନ୍ତ ଯେମିତି କେବେ ବି ପନିଶମେଣ୍ଟ ଲ୍ୟାପ୍ସ ହେଇନି, କାହିଁକିନା ଆମେ କେବେ ବି ମାନେ ଭିଡ଼ିଓରେ କେବେ ବି ବିନା ପନିଶମେଣ୍ଟରେ ଆମେ କରୁନି, ସବୁ ଭିଡ଼ିଓରେ ପନିଶମେଣ୍ଟ ନିହାତି ଥାଏ, ଛାଡ଼ା ଛୁଡ଼ି ପ୍ରଶ୍ନ ନାହିଁ। ତ ଆଜି ସେମିତି
ଭଲ ମନ୍ଦ ସବୁ ମିଶେଇକି ଅଛି ଆଉ ରାଗ ଇଏ।
ଜଣେ ଆମ ମାନେ ଭାଇ ଜଣେ, ମାନେ ତାଙ୍କ ନାଁ ହେଲା ସୌମ୍ୟ ରଞ୍ଜନ, ତ ସିଏ ଭାଇ କମେଣ୍ଟ କରିଛନ୍ତି ଯେ ଦିଦି ଲାଷ୍ଟକୁ କମେଣ୍ଟ ଗୁଡ଼ା ସବୁ ପଢ଼ନ୍ତୁ, ଭଲ ଲାଗିବ ଆହୁରି ଭିଡ଼ିଓ। ତ ସମସ୍ତଙ୍କ କମେଣ୍ଟ ଯେମିତି ଆମେ ରଖୁ, ତାଙ୍କ କମେଣ୍ଟ କେମିତି ପକେଇ ଦେଇପାରିବୁ? ତାଙ୍କ କମେଣ୍ଟ ବି ରଖା ହେଲା। ଆଜିଠୁ କମେଣ୍ଟ ପଢ଼ା ତାଙ୍କ କଥା ପାଇଁ ଷ୍ଟାର୍ଟ। ଭିଡ଼ିଓ ଲାଷ୍ଟରେ ପନିଶମେଣ୍ଟ ପରେ। ତେବେ ମୁଁ ଗୋଟି ଗୋଟି କରି ପନିଶମେଣ୍ଟ ପଢ଼ିବି, ହେଲା। ତ ସାଙ୍ଗମାନେ, ଏବେ କମେଣ୍ଟ ଷ୍ଟାର୍ଟ କରିବା ପଢ଼ା। ତ ଯାହାର ପ୍ରଥମ ଆସିଛି ମୁଁ ପଢ଼ି ପଢ଼ି ଯାଉଛି। ଆଉ ପ୍ରଥମେ ଦେଇଛନ୍ତି କ୍ରାଫ୍ଟ ଏଭ୍ରି ମିନିଟ୍। ତ ଭଉଣୀ କମେଣ୍ଟ ଦେଇଛନ୍ତି, ଆଣ୍ଟି ଏତେ କଷ୍ଟ କରି ସବୁ ଆଇସ୍କ୍ରିମ୍ ଖାଇଲେ ଆଉ ଆପଣ ତାଙ୍କୁ ହରେଇ ଦେଲେ, ବିଚରା ଆଣ୍ଟି।
ମୁଁ ଚେଷ୍ଟା କରିଥିଲି କିନ୍ତୁ ହାରିଗନି।
କିସ କହିବ?
ଆଉ ଆଉ ଥରେ ଚେଷ୍ଟା କରିବି।
ଆଉ ମୁଁ ଆଇସ୍କ୍ରିମ୍ ଖାଇଥିଲିନି ସାଙ୍ଗମାନେ, ମୁଁ ଏପଟେ ଦେଇ ସବୁ ଗୋଳେଇକି ପକେଇ ଦେଇଥିଲି।
ହଁ। ହଁ,
ଆକ୍ଚୁଆଲି ମା ସାରିବାର ମାଙ୍କର ଥିଲା, କାହିଁକିନା ସିଏ ଆପଣମାନେ ତ ଦେଖିଛନ୍ତି ଯେମିତି ଭିଡ଼ିଓରେ ସରିବାର ଥିଲାରେ ମୁଁ କ'ଣଟା ପୁରା ହାଇ ସ୍ପିଡ଼ରେ
ମୁଁ ଖାଇଦିଏ ଆଇସ୍କ୍ରିମ୍, ମୁଁ ଚେଷ୍ଟା କରି ଖାଇଦିଏ, ବାକି ମୋର ବି ଟିକେ ଥଣ୍ଡା ଦୋଷ ଅଛି।
ତ ତାପରେ ସେଇ ପାଇଁ 2 ଦିନ ହେଲାନି ଭିଡ଼ିଓ ମୁଁ କରିପାରିନାହିଁ, ଯେହେତୁ ଥଣ୍ଡା।
ହଁ, ଆସିଗଲା ଥଣ୍ଡା।
ଆଉ ଶ୍ରାବଣୀ ଲଭ୍ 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 ଦେଇଛନ୍ତି, ମାନେ ଇମୋଜି, thank you. ଆଉ ଭେରାଇଟି ଫୁଡ୍ ସର୍ଟ ସେ ଦେଇଛନ୍ତି, ମାଉସୀଙ୍କ voice just wow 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 infinity wow। ମା ଗୀତ ଗାଇଥିଲେ, ପନିଶମେଣ୍ଟରେ ଗୀତ ଦେଇଥିଲି, ମା ବହୁତ ସୁନ୍ଦର ଗୀତ ଗାଆନ୍ତି, ତ thank you. ଆଉ ସୌମ୍ୟ ରଞ୍ଜନ ମିଶ୍ର ଯେଉଁ ଭାଇ କମେଣ୍ଟ କରିଥିଲେ, ମୁଁ ତାଙ୍କ କମେଣ୍ଟଟା ପଢ଼ି ଦେଉଛି। ଜଲ ଚିପ୍ସ ଚ୍ୟାଲେଞ୍ଜ କରନ୍ତୁ, ଭିଡ଼ିଓ ଲାଷ୍ଟରେ ଟିକେ କମେଣ୍ଟ ସବୁ ପଢ଼ିଲେ ଲୋକମାନେ ଖୁସି ହେଇକି କମେଣ୍ଟ କରିବେ ଅଧିକା। ତ ଠିକ୍ ଅଛି ଭାଇ, ଆପଣଙ୍କ କଥାରେ ହେଲା। ଆପଣଙ୍କର ଦୁଇଟା ୱିଶ୍ ଥିଲା ଯେ ଗୋଟେ ହେଉଛି ଜଲ ଚିପ୍ସ। ଜଲ ଚିପ୍ସ ପାରିବୁନୁ କାହିଁକିନା ଲଙ୍କା ଖାଉଛୁ, ଦେଖିବା ଆଗକୁ ନିହାତି ଟ୍ରାଏ କରିବା। ବେଳେ ଜଲ ଚିପ୍ସ ହେଲା, ମା ଜାଣନ୍ତିନି, ବେଳେ ମାକୁ ଖୁଏଇବି ଜଲ ଚିପ୍ସ ହେଲା। ତାପରେ ଅଙ୍କିତା ହେମନ୍ତ ଚିକି ଲାଇଫଷ୍ଟାଇଲ୍, ସେ ଭାଇ ତ ବହୁତ ସାରା ଆଗରୁ ଭିଡ଼ିଓରେ କମେଣ୍ଟ ଦେଇଛନ୍ତି, କଥା ହେଇଛନ୍ତି ପୁରା ଆମ ସାଙ୍ଗରେ ଯେ ଦୁନିଆ ଦୁନିଆ। ତ ସେ ଭାଇ କମେଣ୍ଟ କରିଛନ୍ତି ଯେ ମ୍ୟାରେଜ୍ କେତେ ଇୟର୍ସ ହେଲାନି? ହଁ, 30 ବର୍ଷ ପାଖାପାଖି ହେଇଗଲାନି ସାଙ୍ଗମାନେ,
ନା।
ଗୋଟେ ବର୍ଷ ବି ହେଇନି। ତ ବର୍ଷେ ହେଲେ ଜାଣିପାରିବେ ଆପଣମାନେ। ଆଉ
ହୁଁ।
ଆଦ୍ୟା ସେଠଙ୍କୁ ତ ବହୁତ ବହୁତ ଧନ୍ୟବାଦ। ସିଏ ତ ତାଙ୍କ ମାନେ ଡେଲିଭରି ପରେ ବି ଆଗରୁ ବି ଆମ ଭିଡ଼ିଓ ଦେଖୁଛନ୍ତି, ବହୁତ ସାରା ମାନେ କମେଣ୍ଟ ତାଙ୍କର ତ ସବୁବେଳେ।
ସେ ଯୋଉ ସାନ ଝିଅକୁ।
ତ ସିଏ ଲେଖିଛନ୍ତି ନାଇସ୍ ମା, ତ thank you so much. ତାପରେ ଶ୍ରାବଣୀ ସିଏ ଲେଖିଛନ୍ତି, ଦିଦି ପ୍ରାଇଜ୍ ମନି ରଖ ପ୍ଲିଜ୍। ତ ହଁ, ନିହାତି ଏବେ ପ୍ରାଇଜ୍ ମନି ରହିବ। ଆଉ ମାନେ କହିଥିଲୁ ନା ଯେ କମେଣ୍ଟରେ କୁହନ୍ତୁ ପନିଶମେଣ୍ଟଟା କ'ଣ ଆସିବ କି କ'ଣ ଆସିବ। ତ ପନିଶମେଣ୍ଟ ସବୁବେଳେ ଯିଏ ହାରିବ ସିଏ ଖାଲି ପନିଶମେଣ୍ଟ ପାଇବ ନା, ଆଉ ଯିଏ ଜିତିବ ତାର କିସ, ତାର କିଛି ନାହିଁ।
ହୁଁ।
ତ ଏବେ ପ୍ରାଇଜ୍ ମନି ରଖିବା ବୋଲି ଭାବୁଛୁ, ତ ରହିବ ନିହାତି।
ହୁଁ।
ପୁଣି ସେ ଶ୍ରାବଣୀ କମେଣ୍ଟ କରିଛନ୍ତି, ଦିଦି ଭିଡ଼ିଓଟା ଭଲ ଲାଗିଲା, thank you so much. ପୁଣି କମେଣ୍ଟ କରିଛନ୍ତି, ଦିଦି ତମେ ମୋତେ ବନି ଡାକ। ତ ଆକ୍ଚୁଆଲି ଟାଇମ୍ ଟିକେ ଇଏରୁ କେତେବେଳେ ଇଏ ହେଇକି ତ ମାନେ ରିପ୍ଲାଇ ଦଉ, ତ ହଁ ନିହାତି ଡାକିବୁ, ଏ ଦେଇ ତ ଡାକିଦେଲି ବନି। ତାପରେ ଦୀପିକା ପ୍ରଧାନ କହିଛନ୍ତି, ଟିକେ ଅଧିକ ଆଇସ୍କ୍ରିମ୍ ଆଣିବାର ଥିଲା। ହଁ, ସେଇଟା ତ ଠିକ୍ କଥା, ଅଧିକ ଆଇସ୍କ୍ରିମ୍ ଆଣିବାର ଥିଲା। 3ଟା ଆଇସ୍କ୍ରିମ୍ ଖାଇକି ସାଙ୍ଗମାନେ ମୁଁ ମାନେ ଦିନେ 2 ଦିନ ମୋର ଅବସ୍ଥା ଖରାପ, ଆଉ ଭିଡ଼ିଓକୁ ତ ଆସିପାରିଲିନି।
ଥଣ୍ଡା ଆସିଗଲା।
ଆଉ ନିହାତି ଏଇ 3ଟା ଆଇସ୍କ୍ରିମ୍ ଚ୍ୟାଲେଞ୍ଜ ଥୋଡ଼ି ନା ହୁଏ, ତ ଆଗକୁ ଆହୁରି ମାନେ ଆଣିବା, ବହୁତ ସାରା ଆଇସ୍କ୍ରିମ୍ର ଚ୍ୟାଲେଞ୍ଜ ହେବ।
ହୁଁ। ମୁଁ ପାଞ୍ଚଟା ଖାଇଦେମି, କିନ୍ତୁ ଆସିଯିବ ଟିକେ ଥଣ୍ଡା।
ଆକ୍ଚୁଆଲି ସାଙ୍ଗମାନେ ସରିଲା କମେଣ୍ଟ ପଢ଼ା। ଏତିକି ହେଉଛି ଆମର ଆଇସ୍କ୍ରିମ୍ ଚ୍ୟାଲେଞ୍ଜ ଯେଉଁ ହେଇଥିଲା, ସେଇ ଆଇସ୍କ୍ରିମ୍ ଚ୍ୟାଲେଞ୍ଜର ଭିଡ଼ିଓର ଯେଉଁ କମେଣ୍ଟ ଗୁଡ଼ାକ ପଢ଼ିଦେଲି।
କମେ। ହୁଁ।
ତ ଆପଣମାନଙ୍କୁ ସମସ୍ତଙ୍କୁ thank you so much ଏତେ ସାରା କମେଣ୍ଟ କରିଥିବାରୁ।
ଧନ୍ୟବାଦ।
ପ୍ଲିଜ୍ ଆମକୁ କମେଣ୍ଟ କରନ୍ତୁ, ଯାହାଫଳରେ ଆମେ ବି ଆପଣମାନଙ୍କ ନାଁ ଭିଡ଼ିଓରେ ଆଣିବୁ ଆଉ ଆପଣମାନେ କ'ଣ କମେଣ୍ଟ କରିଛନ୍ତି ସବୁ କହିବୁ। ତ ଆଜି ପାଇଁ ତ ଏତିକିରେ ରହିଲା। ତ ଆମର ଏ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସାଥିରେ ସେୟାର କରିବାକୁ ଜମା ବି ଭୁଲିବେନି।
ଜମା ଭୁଲିବନି।
ଆଜି ପାଇଁ ତ ଏତିକି ରହୁଛୁ, କିନ୍ତୁ ତା ଆଗରୁ ସାଙ୍ଗମାନେ ପ୍ଲିଜ୍ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ରହୁଛୁ, ପୁଣି ଦେଖା ହେବା ଆଗାମୀ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।